ଓଡ଼ିଶାକୁ କେମିତି ଆସିବ ଅଧିକରୁ ଅଧିକ ପୁଞ୍ଜି, କେମିତି ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଶିଳ୍ପ ପ୍ରତିଷ୍ଠା ପାଇଁ ଆକୃଷ୍ଟ ହେବେ, ଏଥିପାଇଁ ବୁଧବାର ଦିନ ଅର୍ଥାତ୍ ଆସନ୍ତାକାଲି ଦୁବାଇରେ ଅନୁଷ୍ଠିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଦୁବାଇରେ ପହଞ୍ଚିଛନ୍ତି। ଓଡ଼ିଶା ସରକାର ଆଉ ଫିକିର ମିଳିତ ସହଯୋଗରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଦେଶର ଜଣାଶୁଣା ଶିଳ୍ପପତି ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ଫାର ପ୍ରତିନିଧିମାନେ ଏଥିରେ ସାମିଲ ହେବେ। ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ପୁଞ୍ଜି ନିବେଶ ନେଇ ଓଡ଼ିଶାରେ କ'ଣ ରହିଛି ବାତାବରଣ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରକାରର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ, ସେ ନେଇ ନବୀନ ଶିଳ୍ପପତିଙ୍କୁ ନିଜର ବାର୍ତ୍ତା ରଖିବେ। ପୁଞ୍ଜି ନିବେଶ ପାଇଁ ଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଜମି ଯୋଗାଣରେ ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀରେ ଓଡ଼ିଶା ସରକାରଙ୍କର ଦୃଷ୍ଟିଭଙ୍ଗୀ ରଖିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବେ। ବିଶେଷ କରି ପେଟ୍ରୋକେମିକାଲ୍ସ, ପ୍ଲାଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ର ଉପରେ ରାଜ୍ୟ ସରକାର ଏବେ ନିଜର ନଜର ରଖିଛନ୍ତି। ମହାମାରୀ କରୋନା ପରେ ଦେଶ ଆଉ ରାଜ୍ୟର ଆର୍ଥିକ ସ୍ଥିତି ମାନ୍ଦାବସ୍ଥା ଦେଇ ଗତି କରୁଛି। ଏଭଳି ସମୟରେ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସରକାରୀ ଭାବେ କୁହାଯାଇଛି। ଦୁବାଇ ସମ୍ମିଳନୀ ଏଥିପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। 2016ରୁ ରାଜ୍ୟରେ ଶିଳ୍ପ କରିଡର ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ଆରମ୍ଭ ହୋଇଥିଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ସୁରତ ବାବୁ, ଏ ଦୁବାଇ ସମ୍ମିଳନୀରୁ ଆପଣ କିଛି ଆଶା ରଖୁଛନ୍ତି କି ନାହିଁ ଏ ଇନଭେଷ୍ଟର୍ସ ମିଟ୍କୁ? ଆପଣଙ୍କର ପାର୍ଟି ଆଜି ପ୍ରେସ୍ କନଫରେନ୍ସ କରି କେତେ ଗୁଡ଼ିଏ ପ୍ରଶ୍ନ ଉଠାଇଛି। ଆକ୍ଚୁଆଲି ଆପଣ କ'ଣ ଖୁସି ନାହାନ୍ତି? ମୋଦି ତ ଯାଉଛନ୍ତି ଜର୍ମାନୀ, ପୃଥିବୀର ବିଭିନ୍ନ ଦେଶ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଯାଇକରି ଏମିତି ଗୋଟେ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି, ଏଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି? ସୁରତ ବାବୁ, ଶୁଣିପାରୁଛନ୍ତି ତ?
ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋଦି ବାହାରକୁ ଗଲେ ଦେଶର ଉନ୍ନତି ପାଇଁ। ହଁ, ଶୁଣୁଛି। ମୋଦି ଗଲେ ବି ସ୍ୱାଗତ ଯୋଗ୍ୟ, ନବୀନ ବାବୁ ଗଲେ ବି ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହଉଛି, ମାନେ ଯଦି ରାଜ୍ୟରେ ଶିଳ୍ପର ଅନୁକୂଳ ପରିସ୍ଥିତି ଅଛି, ଏ କଥା ମୁଖ୍ୟମନ୍ତ୍ରୀ ବୁଝେଇ ପାରିଲେ ଶିଳ୍ପପତିମାନଙ୍କୁ ଏବଂ ରାଜି କରେଇକିରି ଏମ୍ୟୁ ସାଇନ୍ କରେଇ ପାରିଲେ ଏବଂ ଯଦି ରାଜ୍ୟରେ କିଛି ଶିଳ୍ପ କାର୍ଯ୍ୟକ୍ରମ ହେଇପାରିଲା, ତାହା ରାଜ୍ୟ ପାଇଁ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଯେଉଁ ଅଭ୍ୟାସରେ ଦେଖିଛେ ଗତ ଦିନ ମାନଙ୍କରେ, ଯେଉଁ 2016 କଥା ଆପଣ କହିଲେ, 2016ରୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ସମିଟ୍ କରିଛି, ଯେତିକି ଜାଗାରେ ସମ୍ମିଳନୀ କରିଛେ, ଲଣ୍ଡନରେ କରିଛେ, ବମ୍ବେରେ କରିଛେ, ବାଙ୍ଗାଲୋରରେ କରିଛେ, ଏଠି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ କରିଛେ, ବିଭିନ୍ନ କଥା କରିଛେ, 200 ଖଣ୍ଡେ ଏମ୍ୟୁ ସାଇନ୍ କରିଛେ, ୟାର ପ୍ରଚାର ପ୍ରସାର ବି ଜୋର ହେଇଛି, ସେଥିପାଇଁ ବି ଆମେ କିଛି ପଇସା ପତ୍ର ଖର୍ଚ୍ଚ କରିଛେ ରାଜକୋଷରୁ। କିନ୍ତୁ ବାସ୍ତବରେ ଦେଖିବା କାର୍ଯ୍ୟାନ୍ୱୟନ କ'ଣ ହେଇଛି, କେତେଟା କାର୍ଯ୍ୟକ୍ଷମ ହେଇଛି, କେତେଟା ଇଣ୍ଡଷ୍ଟ୍ରି ହେଇପାରିଛି, କେତେ ଜଣ ଫେରି ଯାଇଛନ୍ତି, ପୋସ୍କୋ ମିତ୍ତଲ ଭଳି କିଏ ଫେରିଗଲେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ତେଣୁ ଯଦି ଇଫେକ୍ଟିଭଲି, ଫଳପ୍ରଦ ଭାବରେ
ଆମେ
ଯଦି ଆମେ ବୁଝେଇ ପାରିଲେ ଏ ରାଜ୍ୟ ହେଉଛି ଶିଳ୍ପୋଦ୍ୟୋଗୀ, ନାଇଁ, ଆପଣ ଦେଖୁଥିବେ, ମୁଁ ବି ଦେଖୁଛି, ଗୋଟେ ଆମେ ଗୋଟେ ଛୋଡ଼ନ୍ତୁ, ସରକାରଙ୍କର ବି ଦାୟିତ୍ୱ ଏ କଥା ଲୋକଙ୍କୁ କହିଦେବା ଉଚିତ ଯେ ଆମେ ଯେଉଁ ଏଇ ପରିଶ୍ରମ କଲେ, ଉଦ୍ୟମ କଲେ, ତା ଫଳଶ୍ରୁତି ଏହା ହେଲା, ଇଏ ଏଇ ଇଣ୍ଡଷ୍ଟ୍ରି ହେଲା, ଏତିକି ଲୋକ ନିଯୁକ୍ତି ପାଇଲେ, ଇଏ କଥା ବି ରାଜ୍ୟବାସୀଙ୍କର ଜାଣିବା ଉଚିତ। ସେଟା ଯଦି ସିଏ ଜାଣିକି ରହିବେ। ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି ମନେ ପକେଇ ଦଉଛି, ଆମେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ କଥା କହୁଛନ୍ତି, ଗୋଟେ ଶିଳ୍ପ ପାଇଁ ଯେଉଁ ବିଭିନ୍ନ ଆସ୍ପେକ୍ଟ, ତା ଭିତରୁ ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ କଥା। ଆମେ ଗତ ମାନେ ବିଧାନସଭା ଉତ୍ତରରେ ଦେଖିଛେ, ବିଭିନ୍ନ ପ୍ରୋଜେକ୍ଟଟା ଦୀର୍ଘ ଦିନ ହେଲା କମ୍ପ୍ଲିଟ୍ ହେଇପାରୁନି। ଏଇଥିପାଇଁ ସରକାର ସ୍ୱୀକାର କଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନ ମୁଖ୍ୟ ସମସ୍ୟା, ଅନ୍ୟ ସମସ୍ୟା କିଛି ନୁହେଁ, କେବଳ ଲ୍ୟାଣ୍ଡ ଆକ୍ୱିଜିସନ। ଏବଂ ଯଦି ଲ୍ୟାଣ୍ଡ ଏ ଦାୟିତ୍ୱ ତ ରାଜ୍ୟ ସରକାରଙ୍କର। ଯଦି କୋଉଠି ଜନ ଆନ୍ଦୋଳନ ହେଲା, ଗ୍ରାମବାସୀ ବୁଝିପାରିଲେନି, ତାକୁ ବୁଝେଇବା ଦାୟିତ୍ୱ ବି ତ ରାଜ୍ୟ ସରକାରଙ୍କର ହବ। ତ ଏ କଥା ପବ୍ଲିକ କିଛି ସ୍ୱର ଉଠେଇବେ, ତାଙ୍କ କଥା ବୁଝିବାକୁ ପଡ଼ିବ, ତାଙ୍କ କଥା ବି ଶୁଣିବାକୁ ପଡ଼ିବ, ତାଙ୍କୁ ସମାଧାନ କରିବାକୁ ପଡ଼ିବ, ଇଣ୍ଡଷ୍ଟ୍ରିକି ଆଣିବାକୁ ପଡ଼ିବ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦୁଇ ମତ ନାହିଁ। କିନ୍ତୁ ଯଦି କୋଉଠି ଫେଲ୍ ମାରିଲା, ଆମେ ଦୋଷ ଲୋକଙ୍କ ଉପରେ ଆଉ କାହା ଉପରେ ଦେଇକିରି ଖସିଯିବା ଅପେକ୍ଷା କେତେ ଫଳପ୍ରଦ ହେଲା, କେତେଟା ଆମେ କରେଇ ପାରିଲେ, ସେଇଟା ହଉଛି ବାସ୍ତବତା।
ନାଇଁ, ଦୁବାଇ ଉପରେ କଣ ଆପଣଙ୍କର ଅବିଶ୍ୱାସ ରହିଛି?
ଏବଂ ଦୁବାଇ ଯାଇଛନ୍ତି, ଉଦ୍ୟମ କରନ୍ତୁ, ଆଉ କିଛି ଇଣ୍ଡଷ୍ଟ୍ରି ଆସୁ, ଆମ ରାଜ୍ୟରୁ ଦାଦନ ଶ୍ରମିକ ସଂଖ୍ୟା କମୁ। ମାନେ ଏଇ ଯୋଉ ଗତ ଦିନ ମାନଙ୍କର ଉଦାହରଣରୁ ମୁଁ କହୁଛି ଯେ ଅବିଶ୍ୱାସ ରହୁଛି ବୋଲି।
ହେଇପାରିଲେ ମୁଁ ଦଳ ସ୍ୱାଗତ କରିବ, ମୁଁ ସ୍ୱାଗତ କରିବି, ଉଚିତ ପଦକ୍ଷେପ। ଏତେ ଯୁବକ କାହିଁକି ଆଗ୍ରହ କରୁଛନ୍ତି ଦାଦନ ପଳେଇବା ପାଇଁ? ଓଡ଼ିଆ ଯୁବକମାନେ ଏଇଠି ରହିବେ, ଏଇଠି କାମ କରିବେ, ଭଲ ହୁଅନ୍ତା। କିନ୍ତୁ ମୁଁ ବହୁତ ଆଶାବାଦୀ ହେଇପାରୁନି।
ତ ଏ ଦାଦନକୁ ଦେଖିଲା ବେଳକୁ ଓଡ଼ିଶା ସରକାର କଣ ସବୁ ଇନଭେଷ୍ଟମେଣ୍ଟ ଆଣୁଛନ୍ତି ସେଇଟା ସ୍ପଷ୍ଟ ହେଇଯାଉଛି।
ହେଲେ ତ ସ୍ୱାଭାବିକ ତାଙ୍କର ନାଁ ହବ, ଲୋକମାନେ ଧନ୍ୟ ଧନ୍ୟ କହିବେ।
ଲେନିନ ବାବୁ, ଯେ ଏତେ ତ 20 ବର୍ଷ 22 ବର୍ଷ ହେଇଗଲା, ତ ଓଡ଼ିଶାରୁ ଆମେ ତ ଦେଖୁଛୁ କେତେ ଲୋକ ସୁରଟ ଯାଉଛନ୍ତି, କେତେ ଲୋକ କରୋନା ବେଳେ ଫେରିଲେ। ତ ଏଇଠି ଯଦି ଇଣ୍ଡଷ୍ଟ୍ରି ହୁଅନ୍ତା ତ ବହୁତ ହୁଅନ୍ତା। ଆମେ ତ 2016 ମସିହାରେ ଏତେ ଏତେ ବଡ଼ ସବୁ ଇନଭେଷ୍ଟର୍ସ ମିଟ୍ କଲେ, ଅମ୍ବାନୀ ଆସିଲେ, ଅଦାନୀ ଆସିଲେ, ପୁଣି ଥରେ ଦୁବାଇରେ ତାଙ୍କୁ ଆମେ ଭେଟିବୁ। ତ ଆ ଭିତରେ କ'ଣ ଓଡ଼ିଶାରେ ହେଇଛି ସତରେ?
ଆପଣ ନିଜେ ଫିଲ୍ କରୁନାହାନ୍ତି ଯେ ଗୋଟେ ଭିଜିବଲ ଚେଞ୍ଜ ଆସିଛି ବୋଲି? ଆଉ ଆପଣ ଦିଟି ଡିଫରେନ୍ସ ରହିଛି।
କଣ visible change ଆପଣ feel କରୁଛନ୍ତି?
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ମ୍ରିୟମାଣ ହବାର ଭାରି ସ୍ୱାଭାବିକତା ଅଛି। କିଛି ମୁଁ ସରପ୍ରାଇଜଡ ହଉନି ଯେ ଓଡ଼ିଶାର ବିଜେପି ବିଚଳିତ ଅଛି ବୋଲି, କାହିଁକି ନା କଣ ହଉଛି କଣ ନାହିଁ କେନ୍ଦ୍ର ଠିକ ସେ ଜାଣିଛି। ଯଦି ନ ଜାଣିଥାନ୍ତା, ପୂର୍ବ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ଯାଇକିରି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ୟୁଏଇ ରେ ଯୋଉ ଇନଭେଷ୍ଟର ସମିଟ କରୁଛନ୍ତି, ସେ ଇନଭେଷ୍ଟର ସମିଟଟି ହେଇନଥାନ୍ତା। ମତେ ଦ୍ୱାହି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ୟୁନିଟର ଦବାର କୌଣସି ଅବକାଶ ନାହିଁ, କାହିଁକି ନା କୋଭିଡ ପରି ଯେତେବେଳେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସର୍କମଷ୍ଟାନ୍ସେସରେ ଯଦି ଦେଶ ଭିତରେ ସବୁଠାରୁ ବେଶୀ ଇନଭେଷ୍ଟମେଣ୍ଟ କୋଉ ଗୋଟିଏ ରାଜ୍ୟକୁ ଆସୁଛି, ସେ ରାଜ୍ୟ ହେଉଛି ଓଡ଼ିଶା।
ତ କଣ ସବୁ impact ପଡିଛି ଟିକେ କହୁନାହାନ୍ତି?
ଆପଣ ଦାଦନର କଥା କହୁଛନ୍ତି। ଓଡ଼ିଶା ବିଷୟରେ ଆପଣ ଇଙ୍ଗିତ କଲାବେଳେ ଯେତେବେଳେ ଆମେ ଥରେ ଭାବି ନେବା ଦରକାର, India is a country of migrants. ଆପଣ ମତେ କୁହନ୍ତୁ ତ, ଯୋଉ ରାଜ୍ୟ ଉପରେ, ଯୋଉ ରାଜ୍ୟ ଆଜି ମାଳ ମାଳ ପ୍ରଧାନମନ୍ତ୍ରୀ ପଠେଇଛି, ଆପଣଙ୍କର କେନ୍ଦ୍ରରେ ଯିଏ ଶାସନ କରିଛନ୍ତି, ସେ ରାଜ୍ୟରୁ ସବୁଠାରୁ ବେଶୀ ଦାଦନ, ତାର ଆପଣ କଣ ଉତ୍ତର ଦେବେ? ଆପଣ ପଞ୍ଜାବ ପରି ରାଜ୍ୟ ଯୋଉଠି କୃଷକ ମାନଙ୍କର ଆୟ ଯଥେଷ୍ଟ ବେଶୀ, ସେ ରାଜ୍ୟରେ ସବୁଠାରୁ ବେଶୀ ଦାଦନ। ମତେ ଆପଣ କୁହନ୍ତୁ, ଏମିତି କୋଉ ରାଜ୍ୟ ଅଛି ଆପଣଙ୍କର ବିଜେପି ଶାସିତ ଏବଂ ଦେଶ ଭିତରେ ଯୋଉଠୁ ଦାଦନ ଯାଉନାହାନ୍ତି? ଓଡ଼ିଶାକୁ ମଧ୍ୟ ମତେ ଟିକେ ମତେ ଟିକେ allow କରନ୍ତୁ।
ଲେନିନ ବାବୁ, ଲେନିନ ବାବୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ନାଇଁ, ଆପଣ ଯୋଉ ପଏଣ୍ଟ କହିଲେ, ମୁଁ ଖାଲି ଗୋଟିଏ ମିନିଟରେ ଆପଣଙ୍କୁ ମୋର କନସର୍ନ କହିବି।
ପ୍ଲିଜ।
ଦାଦନ କହିଲେ ଆପଣ କଣ ବୁଝନ୍ତି ବା ମାଇଗ୍ରେସନ କହିଲେ କଣ ବୁଝନ୍ତି, ଆମ ଦର୍ଶକ ମାନଙ୍କୁ ଟିକେ ବୁଝେଇ ଦେବା ଉଚିତ।
ଶୁଣନ୍ତୁ।
ଶୁଣନ୍ତୁ, ମୁଁ ଟିକେ କହିଦିଏ ଯେ ପୃଥିବୀର ସବୁ ଦେଶରେ ଆମେରିକାରୁ ଲୋକମାନେ ମଧ୍ୟ ବାହାରକୁ ଯାଆନ୍ତି, ବାହାର ଦେଶରୁ ୟୁରୋପରୁ ଲୋକମାନେ ମଧ୍ୟ ବାହାରକୁ ଯାଆନ୍ତି, ଭାରତର ଲୋକମାନେ ମଧ୍ୟ ବାହାରକୁ ଯାଆନ୍ତି। ଆପଣ ଏହା ବୁଝିବା ଉଚିତ ନୁହେଁ ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ଗୋଟେ ପାପ, ଗୋଟେ ଭୁଲ ନିଷ୍ପତ୍ତି, ଏଥିପାଇଁ ସରକାର ଦାୟୀ। ଲୋକ ଯିବା ଉଚିତ, ସ୍ଥାନାନ୍ତରଣ ହେବା ଜରୁରୀ। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ବା ଭାରତ କଣ୍ଟେକ୍ସଟରେ ଆମେ ଦେଖୁଛୁ ଯେଉଁଭଳି ଢଙ୍ଗରେ ଲୋକମାନେ ସାମାନ୍ୟ ନିମ୍ନତମ ମଜୁରୀ ପାଇବା ପାଇଁ ବାଧ୍ୟ ହେଉଛନ୍ତି ଘର ଛାଡ଼ିବା ପାଇଁ। ଆପଣ ଆପଣଙ୍କ ଗାଁ କାକଟପୁର ଛାଡ଼ିକିରି ଭୁବନେଶ୍ୱର ଆସିଛନ୍ତି, ବାଧ୍ୟରେ ଆସିନାହାନ୍ତି। ପାଠ ପଢ଼ିଛନ୍ତି, ଆପଣଙ୍କ ପାଖରେ ଭଲ କର୍ମନିଯୁକ୍ତି ଅଛି, ଆପଣ ଗୋଟେ ଭଲ ପ୍ରଫେସନ ପାଇଛନ୍ତି, ଆପଣ ଖୁସି ଯେ ମୁଁ କାକଟପୁର ଛାଡ଼ି ଭୁବନେଶ୍ୱରରେ ରହୁଛି। କିନ୍ତୁ ଲେନିନ ବାବୁ, ଯେତେବେଳେ ବାଧ୍ୟରେ ପଶ୍ଚିମ ଓଡ଼ିଶାରୁ ହଉ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଉ ଜଣେ 10,000 ଟଙ୍କା ପାଇଁ ସୁରଟ ଯାଉଛି, ସେତିକି ବେଳେ ପ୍ରଶ୍ନ ଆସୁଛି ଯେ ଏ କଥା କ'ଣ ଓଡ଼ିଶାରେ ହେଇପାରିନଥାନ୍ତା? ଜଣେ ଯଦି ଯିବ ବାହାରକୁ ତାର ଭାଗ୍ୟ ଭବିଷ୍ୟତ ଗଢ଼ିବ, କିନ୍ତୁ ସୁରଟ ଗଲା ବେଳକୁ ତାର ଭବିଷ୍ୟତ ଗଢ଼ି ଉଠୁଛି କି?
ମନୋରଞ୍ଜନ ବାବୁ, ମତେ ଟିକେ ଆଲାଉ କରନ୍ତୁ କହିବା ପାଇଁ। ଆମେ ଚର୍ଚ୍ଚା କରୁଥିଲେ ଇନଭେଷ୍ଟର ସମିଟ ଉପରେ। ବିଜେପିର ଯୋଉ ପ୍ରତିନିଧି, ତାଙ୍କର ସଜ ମାଛରେ ପୋକ ପକେଇବା ଅଭ୍ୟାସ। ମତେ ଆପଣ କୁହନ୍ତୁ, ଇନଭେଷ୍ଟର ସମିଟର ବ୍ରାଇଟର ଆଇଡିଆ ଆପଣଙ୍କର ଚର୍ଚ୍ଚା ନ କରିକିରି ଆମେ ଯେତେବେଳେ ଦାଦନ ଉପରକୁ ଆସିଛେ, ଏ ଖୁବ ନିକଟରେ ଯେତେବେଳେ କୋଭିଡ ଥିଲା, ବାସ୍ତବ କ୍ଷେତ୍ରରେ ଯୋଉ ଇଣ୍ଟରନାଲ ମାଇଗ୍ରେସନ ହଉଛି ଦେଶ ସାରା, ଆମେ ତ ରାଜରାସ୍ତାରେ ଲୋକକୁ ଦେଖିଲେ, ସେଥିପାଇଁ ଦାୟୀ କିଏ ଆପଣ ମତେ କୁହନ୍ତୁ। ଆଉ ଯୋଉ ଦାଦନ ଆସିଥିଲେ, ଯେମିତି ଓଡ଼ିଶାରୁ କିଛି ଲୋକ ବାହାରକୁ ଯାଆନ୍ତି ପ୍ରବାସୀ ଓଡ଼ିଆ ହେଇକିରି, ସେମିତି କିଛି ଲୋକ ବାହାରୁ ମଧ୍ୟ ଓଡ଼ିଶାକୁ ଆସନ୍ତି। ଯଦି 10 ଲକ୍ଷ ଲୋକ ଯାଉଛନ୍ତି, 10 ଲକ୍ଷ ଲୋକ ଆସୁଛନ୍ତି। ସେଥିପାଇଁ ମାଇଗ୍ରେସନଟା ଗୋଟେ ଇସ୍ୟୁ ନୁହେଁ। ଇସ୍ୟୁ ହଉଛି ଆପଣଙ୍କର ଯୋଉ ନ୍ୟୁନ ମାନସିକତା। ମତେ ଆପଣ କୁହନ୍ତୁ, ଆଜି ଦୁବାଇରେ ଯୋଉ ଉଲ୍ଲାସ, ଦୁବାଇରେ ଯୋଉ ଲୋକଙ୍କର ହୋପ, ଦୁବାଇରେ ଯୋଉ ଇନଭେଷ୍ଟର୍ସ ମାନଙ୍କର ଓଡ଼ିଶା ପ୍ରତି ଶ୍ରଦ୍ଧା ଏବଂ ଓଡ଼ିଶାରୁ ଯୋଉ ଇନଭେଷ୍ଟର୍ସ ଯାଇଛନ୍ତି, ଏଟା ଗୋଟେ ୱାନ୍ ସାଇଡେଡ ନୁହେଁ। ଆପଣ ଧନ୍ୟବାଦ ଦେବେ ଏବଂ ନିଶ୍ଚିତ ଭାବେ ଓଡ଼ିଶାରେ ଚେଞ୍ଜ ହେଇଛି ବୋଲି ପରିଲକ୍ଷିତ ହଉଛି ବୋଲି କହିବେ କେତେବେଳେ ନା ଯେତେବେଳେ ଦୁବାଇରୁ ଆସିବ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ, ଓଡ଼ିଶାର ଲୋକ ମଧ୍ୟ ଇନଭେଷ୍ଟ କରିବେ ୟୁଏଇ ଏବଂ ଦୁବାଇରେ। ମୋର କହିବାର କଥା ଆପଣଙ୍କୁ ଯେ ସିଚୁଏସନ ପରିବର୍ତ୍ତନ ହଉଛି।
ବର୍ତ୍ତମାନ ଗତ ଆସନ୍ତାକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଲି ତ ଦୁବାଇରେ ଇନଭେଷ୍ଟର ସମିଟ୍ ନୁହେଁ, ଆଜି ମଧ୍ୟ ମାନନୀୟ ଚିଫ ସେକ୍ରେଟାରୀ ଇଣ୍ଟରାକ୍ସନ କରିଛନ୍ତି ସେଠିକାର ଆମର ଯୋଉ ଏଠିକାର ଯାଇଛନ୍ତି ଇନଭେଷ୍ଟର୍ସ, ସେଠି ସେମାନଙ୍କୁ ବିଭିନ୍ନ ଜାଗା, ସାରଜାର ବିଭିନ୍ନ ଜାଗା ସେଠି ମୁଭ୍ କରାହେଇଛି, କୋଉଠି ସେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ସେଠିକାର ଲୋକଙ୍କ ସାଙ୍ଗରେ ଆସନ୍ତାକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଇଣ୍ଟରାକ୍ଟ କରିବେ। ତାପରେ ଅଛି ପ୍ରବାସୀ ଭାରତୀୟଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ। ଏବଂ ଖାଲି ଗୋଟିଏ ଜାଗାରେ ନୁହେଁ ତ, ଏଣ୍ଟାୟାର ମିଡଲ ଇଷ୍ଟରେ ଯୋଉ ୟୁଫୋରିଆ ଅଛି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜିଟରେ, ତାର ପ୍ରତିଫଳନ ନିଶ୍ଚିତ ଭାବେ ଆମେ ଦେଖିବା। ମତେ ଆପଣ କୁହନ୍ତୁ, ଯଦି କୋଭିଡ ସମୟରେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିପାରୁଛି, ସେଟା କଣ ସଫଳତା ନୁହେଁ କି? ଓଡ଼ିଶାର ଯୋଉ ଚେହେରା ଆପଣ ଦେଖିଥିଲେ 22 ବର୍ଷ 20 ବର୍ଷ ତଳେ, ଆଜି ସେ ଚେହେରାରେ ପରିବର୍ତ୍ତନ ଆସିନାହିଁ କି?
ବାବୁ।
ମତେ ଆପଣ ଖାଲି ଗୋଟେ ମିନିଟ, ମନୋରଞ୍ଜନ ବାବୁ, ଖାଲି ଗୋଟେ ମିନିଟ।
ହଁ, ହଁ, ହଁ।
ଯଦି ଏ ଭିଜିଟର ଉପାଦେୟତା ନଥାନ୍ତା, ମତେ ବିଜେପିର ପ୍ରତିନିଧି ଉତ୍ତର ଦବାଟାକୁ ମୁଁ ଆଶା କରିବି। ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ବାହାରକୁ ଯିବେ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଆଉ ଜଣେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ବାହାରକୁ ଯିବେ, ନିବେଶକ ସମିଟ ଅଛି, ପୋପକୁ ଭିଜିଟ ଅଛି, ଏ ସମସ୍ତ ଜିନିଷ ପାଇଁ ସେ ବାହାରକୁ ଯିବେ। କେନ୍ଦ୍ର କାହାକୁ ପରମିଶନ ଦେଲା? କେନ୍ଦ୍ର ଦେଲା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ତାର କାରଣ କଣ? ତାର କାରଣ ସେ ଜାଣିଛନ୍ତି ଯେ ନବୀନ ବାବୁ ଯେତେବେଳେ କଥା କୁହନ୍ତି, ହି ମିନ୍ସ ଇଟ୍। ଏବଂ ଆସନ୍ତାକାଲି ଆପଣ ଦେଖିବେ ସଫଳତାର ସହ ଏଇ ନିବେଶକ ସମିଟ ହବ। ଏବଂ ତାପରେ ମୋର ବିଶ୍ୱାସ, ଆପଣ ସିନା କହୁଛନ୍ତି, ଯଦି ଡେଡିକେଟେଡ ଗୋଟେ କରିଡର ଅଛି, ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଓଡ଼ିଶାରେ ଅଛି, ଓଡ଼ିଶାରେ ଯୋଉ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ତାକୁ ମାନେ ଆପ୍ରିସିଏଟ କିଏ କରିଛନ୍ତି? ଦେଶର ପ୍ରଧାନମନ୍ତ୍ରୀ। ମୁଁ ଆଶା କରୁନାହିଁ ଓଡ଼ିଶା ବିଜେପିର ସଭାପତିଠୁ ନେଇକିରି ସୁରତ ଭାଇ ଯେ ଏମାନେ ତ ବୁଝିବେ ନାହିଁ, ଆପ୍ରିସିଏଟ କୋଉଠୁ କରିବେ?
ସୁରତ ବାବୁ, କ୍ୱିକଲି, ଆପଣ ତ ବୁଝିପାରୁନାହାନ୍ତି, ତେଣୁ ଆପଣ ଆଉ ସରକାରଙ୍କୁ ସବୁବେଳେ ସମାଲୋଚନା କରିବାକୁ ବାଧ୍ୟ।
ଆଚ୍ଛା କୁହନ୍ତୁ, ଏଇ ନିବେଶକ ଉପରେ କଥା କହୁଛନ୍ତି, କାହା ଉପରେ ଫୋକସ ହଉଛି ଯଦି କହିଦେବେ ମୁଁ ଖୁସି ହେବି ଯେ ଜଣେ ପଲିଟିକାଲ ଲୋକ କ୍ରିଟିସାଇଜ କରୁଛନ୍ତି, ସେ ଜାଣିଛନ୍ତି।
ସୁରତ ବାବୁ, please, ସୁରତ ବାବୁ, please। ହଁ।
ଲେନିନ ବାବୁକୁ ଟିକେ ସ୍ପଷ୍ଟୀକରଣ କରେଇ ଦଉଛି ମୁଁ। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ଟିକେ ସ୍ପଷ୍ଟୀକରଣ କରେଇ ଦଉଛି। ମୁଖ୍ୟମନ୍ତ୍ରୀ ବିଦେଶ ଯିବାରେ କିଛି ଅସୁବିଧା ନାହିଁ। ସେ ବାବୁ କେନ୍ଦ୍ର ତାଙ୍କୁ କହିଲା, ତାଙ୍କୁ ପରମିଶନ ଦେଲା, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସବୁଠୁ ମୂଳ କଥା, ବିଜେଡି ସରକାର, ନବୀନ ବାବୁଙ୍କ ସରକାର ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ସେ ଓଡ଼ିଶାବାସୀଙ୍କ କଥା ନ କହି ଆମେ କେନ୍ଦ୍ରକୁ ବୁଝେଇ ଦେଇଛୁ, କେନ୍ଦ୍ର ବୁଝି ଯାଇଛି, ମୁଁ ସେ କଥା କହୁନି। ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ସରକାର।
ମନୋରଞ୍ଜନ ଡିସ୍କସନ ଏମାନେ ମାନେ ଗାଁରେ ଝଗଡ଼ା କରିବାରେ ୟାଙ୍କର ଅଭ୍ୟାସ।
ଓଡ଼ିଶାବାସୀଙ୍କୁ ବୁଝେଇ ଦେବା ଦରକାର। ମୁଁ ତମ ପାଇଁ କରିଛି କଣ? ଆଗାମୀ ଦିନରେ କରିବି କଣ? ଏବଂ ମାଇଗ୍ରେସନ ଏବଂ ଦାଦନ ବିଷୟରେ
ତାକୁ କହିବାକୁ ଦିଅ।
ଆପଣ ଦେଖନ୍ତୁ, ଆପଣ ଇନଭେଷ୍ଟର ଉପରେ ସେ ବୁଝି ନାହାନ୍ତି, ସେ କହିପାରିବେନି।
ସଫ୍ଟୱେର କାମ କରିବାକୁ ଯାଉଛନ୍ତି ବାଙ୍ଗାଲୋର, ସେମାନେ ଦାଦନ ନୁହନ୍ତି। ଯୋଉମାନେ କୁଲି କାମ କରିବାକୁ, ଇଟା ଭାଟିରେ କାମ କରିବାକୁ ଯାଉଛନ୍ତି, ତାଙ୍କୁ ଦାଦନ କୁହାଯାଏ।
ସେଇଟା ଆପଣଙ୍କ ରାଜ୍ୟ ବିହାରରୁ ସବୁଠାରୁ ବେଶୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ଦେଇ ପାରନ୍ତେ, ଦାଦନ ମାନେ କଣ?
କୁଲି ଆପଣଙ୍କ ରାଜ୍ୟରୁ ଆସୁଛନ୍ତି, ୟୁପିରୁ ବେଶୀ ଆସୁଛନ୍ତି।
ପଞ୍ଜାବୀ ଶିଖ ଲୋକ ଓଡ଼ିଶାରେ ଆସିକିରି କୁଲି କାମ
ବୁଝି ନାହାନ୍ତି ମନୋରଞ୍ଜନ ବାବୁ, ୟାଙ୍କୁ ଜଣା ନାହିଁ। ଇନଭେଷ୍ଟର ଉପରେ କିଛି କହୁଛନ୍ତି?
କରିବା ପାଇଁ ଅଛି।
He doesn't know anything.
ଅର୍ଥକୁ ଅଲଗା ନ କରାଯାଉ। ଯଦି ଆପଣମାନେ ଗତ ଦିନରେ ପୋସ୍କୋକୁ, ମିତ୍ତଲକୁ ବୁଝେଇ ଦେଇ ପାରିଥାନ୍ତେ, ତାଙ୍କୁ ଏଠି ରଖିଦେଇ ପାରିଥାନ୍ତେ, 200 ଏମୟୁ ଯୋଉ କରିଥିଲେ, ଯଦି 10ଟା ଏମୟୁ ସଫଳ ହେଇଥାନ୍ତା, ଇଫେକ୍ଟିଭ ହେଇଥାନ୍ତା, ଓଡ଼ିଶା ଲୋକଙ୍କ ଭିତରେ ଏତେ କହିବାକୁ ପଡନ୍ତାନି ଆମେ ହଉଛୁ ଠିକ ଲୋକ ବୋଲି। କାର୍ଯ୍ୟରୁ ଜଣା ପଡିଯାନ୍ତା ତମେ ଅତୀତରେ 22 ବର୍ଷ ଭିତରେ କରିଛ କଣ ଏବଂ ଏବେ ବି କରିବ କଣ। ମୋର ମନା ନାହିଁ, ତମେ ପ୍ରଚାର କର, କିନ୍ତୁ ବାସ୍ତବରେ ଗୋଟିଏ ଗୋଟିଏ ଯଦି ଇଣ୍ଡଷ୍ଟ୍ରି ହେଇପାରନ୍ତା, ସମସ୍ତେ ମିଶିକି କରନ୍ତା,
ନାଇଁ, ଏମିତି ଚର୍ଚ୍ଚା ହୁଏ ନା।
ଓକେ,
ଆପଣ ଇନଭେଷ୍ଟର ଉପରେ ଯାହାର ଜ୍ଞାନ ନାହିଁ, ଯିଏ ଜାଣିନାହାନ୍ତି, ଆପଣ ପଚାରନ୍ତୁ ଯେ ଦୁବାଇରେ ଆମର ଯୋଉ ବୈଶିଷ୍ଟ୍ୟ ଅଛି, ସେ କହିପାରିବେ କୋଉ ବୈଶିଷ୍ଟ୍ୟ ଅଛି ଓଡ଼ିଶାର? ଆପଣ ଛାଡନ୍ତୁ କିଏ କୋଉ ଦଳ ଅଛି, ଆପଣ ବୈଶିଷ୍ଟ୍ୟ ଉପରେ ସେ କହିପାରିବେ? କହିପାରିବେ ନାହିଁ। ମତେ ମୋର କହିବାର ଅଛି ଯେ ଆପଣଙ୍କର ଯୋଉଠି ଆପଣ କଥା ଉଠଉଛନ୍ତି, ପ୍ରତ୍ୟେକ କଥା ଟିକେ ବୁଝିକିରି ଆପଣ କଥାବାର୍ତ୍ତା ହୁଅନ୍ତୁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପୁଅ ଖରାରେ ସେଇଟା
ଇଏ ରବେଇ ଖବେଇ ହଉଛନ୍ତି ବିଗତ 3 ଦିନ ହେଲାଣି। ଜଣେ ଲୋକ ସମ୍ବଲପୁର ରାସ୍ତାରେ ଯିଏ ବସିକି ଖଣ୍ଡା ବୁଲଉଛି, ସିଏ ପଚାରିବ ପୋପ କାହିଁ? ସେ କାହିଁକି ନା ତାର ଧନ୍ଦା ହଉଛି, ସେ ବୁଝିବ କୋଉଠୁ କଣ ଆସିବ।
କରିବ?
କିଛି ନାହିଁ ଆଜ୍ଞା।
ଓକେ। ସୁରତ ବାବୁ।
କଣ ଅଛି ଦେଖିଲେ ଲୋକ ମନକୁ ଆସିବେ।
ସୁରତ ବାବୁ।
ଆଜ୍ଞା, ଏତେ ଗପ ଗପୁଛନ୍ତି, ଭାରତର ପରିସ୍ଥିତି ଆଜି 104 କାହିଁକି? ଭୋକିଲା ରାଷ୍ଟ୍ର କଣ ପାଇଁ ଅଛି? 114ରୁ 104 କାହିଁକି ଅଛି?
ଆପଣ ତ ଏତେ ନାଇଁ, ଗୋଟେ ମିନିଟ, ଆପଣ ତ ଏତେ କଥା ଗପୁଛନ୍ତି, ଏତେ
ସୁରତ ବାବୁ।
ଶୁଣନ୍ତୁ, ମୁଣ୍ଡ ପିଛା ଆୟ ରାଜ୍ୟରେ ତଳ ଆଡୁ ଦୁଇ।
କଥା ସବକା ସାଥ ସବକା ବିକାଶ କହୁଛନ୍ତି, 114ଟି ରାଷ୍ଟ୍ରରୁ 104 ରଖିଛନ୍ତି, ଆପଣ ତା ଦେହରେ ବି ଲଜ୍ଜା ନାହିଁ, ଆପଣ ପୁଣି ଗପିବେ।
ଆମେ ତ ଦେଖିଛୁ ସ୍କୁଲ ପିଲାଟା କହିଲା କଣ? ଏବେ ସ୍କୁଲ ପିଲାଟିଏ ଦିବ୍ୟାଙ୍ଗ ପିଲାଟି କହିଲା, ଇଏ ହଉଛି ବାସ୍ତବତା, ତାକୁ ସ୍ୱୀକାର କରିବା ଦରକାର। ଆମେ ସ୍କୁଲକୁ 5T ରେ ଟ୍ରାନ୍ସଫର୍ମେସନ କରୁଛେ, କିନ୍ତୁ ସ୍କୁଲରେ ମାଷ୍ଟର ନାହିଁ, ଘର ନାହିଁ, ଇଏ ତ ବାସ୍ତବତା। ବାସ୍ତବତାଠୁ ଦୂରେଇକି ଗଲେ
ପୁଣି ଆପଣ ଦେଖନ୍ତୁ, ଇନଭେଷ୍ଟରରୁ ଯାଇକରି ହଁ।
ଲେନିନ ବାବୁ, ଲେନିନ ବାବୁ, ଓକେ।
ବାସ୍ତବତାଠୁ ଦୂରେଇବାନି।
ତ ପ୍ରକୃତରେ ଏ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ବ୍ୟବସାୟୀ ମାନେ ଏମଓୟୁ କଲା ପରେ ଫେରି ଯାଇଛନ୍ତି 22 ବର୍ଷ ଭିତରେ।
ଆମ ସ୍ଥିତି ଆମ ଅଛି କୋଉଠି? ଆଗକୁ ଯିବା କୁଆଡେ? କେତେ ବାଟ? ଏଇଟା ବାସ୍ତବତା ବୁଝିବା ଦରକାର।
ବଡ ବଡ କମ୍ପାନୀ ମାନେ ଆସିଲେ, ବର୍ଷାଧିକ କାଳ ଆପଣଙ୍କ ତାଙ୍କ ସହିତ ଏନଗେଜ ହେଲେ, ସେମାନେ କାମ କଲେ, ଲାଷ୍ଟକୁ ଫେରିଗଲେ। ସେଥିପାଇଁ ଗୋଟେ ଡାଉଟ କ୍ରିଏଟ ହଉଛି।
ମତେ ଆପଣ କହିଲେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ପ୍ଲିଜ, ଆପଣ ମୋ ପାଇଁ ଖାଲି ଓଡ଼ିଶାର ନୁହେଁ, ଭାରତର ଜଣେ ଟପ୍ ରାଙ୍କିଙ୍ଗ।
ନା, ନା, ନା।
ମତେ ଆପଣ ଗୋଟେ ମିନିଟ, ଯଦି ସୁରତ ଭାଇ କହିଦେଲେ ମୁଁ ଜାଣିବି ସେ ଜାଣିନାହାନ୍ତି, ଗପୁଛନ୍ତି, ଚଳିବ। ମତେ କୁହନ୍ତୁ ଯେ ବର୍ତ୍ତମାନ ମିତ୍ତଲ ଆମ ସାଙ୍ଗରେ ଆସିକିରି ପୁଣି କରିବେ ବୋଲି ମତେ ଖାଲି ଗୋଟେ ମିନିଟ ପ୍ଲିଜ।
ନା, ମିତ୍ତଲ ଛାଡ଼ିବେ।
ସିଏ ଆସିକିରି ଏଠି ଇଣ୍ଟରେଷ୍ଟ ତାଙ୍କ ଆଡୁ ଆସିଛନ୍ତି ନା ନାହିଁ?
ଦେଖେଇଛନ୍ତି, କିନ୍ତୁ ଅତୀତରେ ଛାଡି ପଳେଇଥିଲେ।
ମତେ ଆପଣ କୁହନ୍ତୁ ମନୋରଞ୍ଜନ ପ୍ଲିଜ, ଆପଣ ମତେ କୁହନ୍ତୁ, ପୋସ୍କୋ ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ ଆସୁଛି ନା ନାହିଁ? ଏ ହୋଲ ପ୍ରୋସେସ ରେ ଯଦି ନ ଜାଣିକିରି ଆପଣ ଡିବେଟ କୁ ବସିବେ, ମତେ ଏଇଟା ଦୁଃଖ ଲାଗିବ। ସୁରତ ଭାଇକୁ ଆମେ ଭଲ ପାଉ। ସୁରତ ଭାଇ, ଆପଣ ଗୋଟେ ଅନ୍ୟ ଦଳରେ ଅଛନ୍ତି ବୋଲି ଖାଲି କ୍ରିଟିସିଜମ ପାଇଁ କ୍ରିଟିସିଜମ କରନ୍ତୁ ନାହିଁ।
ନୁହେଁ, ଓଡ଼ିଶାବାସୀ ମୁଁ ବିଜେପି ନୁହଁ।
ଆପଣ ଶୁଣନ୍ତୁ, ଆପଣ ଦିଲ୍ଲୀ ଭଳିଆ ଦେଶର ଯୋଉଠି ଦେଶର ରାଜଧାନୀ, ସେ ରାଜଧାନୀରେ ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି। ଗୋଟେ ନୁହେଁ, ଦିଟା ନୁହେଁ, 10,000 ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି। ଆପଣଙ୍କୁ ସେ ଜିନିଷ ଚିନ୍ତା ନାହିଁ। ଏଠି ଠିକ ଅଛି, ମନୋରଞ୍ଜନ ବାବୁ ପ୍ରୋଗ୍ରାମରେ, ଆମ ପ୍ରୋଗ୍ରାମ ପୂର୍ବରୁ ଗୋଟେ ପ୍ରୋଗ୍ରାମରେ ଆମେ ଦେଖିଲୁ ଜଣେ କୁନି ପିଲା ତାଙ୍କର ଡିମାଣ୍ଡ କଲେ, ଇମିଡିଏଟଲି ତାକୁ କେମିତି ରେକ୍ଟିଫାଇ ହବ ସେ ଦିଗରେ ଚିନ୍ତା ରହିଲା।
ଓଡ଼ିଶା
ଆପଣଙ୍କ ପରି ଲୋକ ଏଇଥିପାଇଁ ଆପଣ ପ୍ରତ୍ୟାଖ୍ୟାତ ହଉଛନ୍ତି, ଏଇଥିପାଇଁ ଲୋକ ଆପଣ ଗ୍ରହଣ କରୁନାହାନ୍ତି।
ଏଇଟା ଉଦାହରଣ।
ନାଇଁ, ଆପଣ ଯଦି ଦୁବାଇରୁ ଭଲ ଇନଭେଷ୍ଟମେଣ୍ଟ ଆଣିବେ ଆଉ ପ୍ରକୃତ ପକ୍ଷରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆସିଯିବ, ବ୍ୟବସାୟୀ ମାନେ ଆସିବେ, ଆପଣ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ ବ୍ୟବସାୟୀମାନଙ୍କ ପାଇଁ ସୁଯୋଗ ତିଆରି କରିବେ, ଓଡ଼ିଶାରୁ ଦାରିଦ୍ର୍ୟକୁ ହଟେଇବେ, ଦାଦନ ସଂଖ୍ୟା କମେଇବେ, ଓଡ଼ିଶା ନିଶ୍ଚିତ ଧନ୍ୟବାଦ ଦେବ।
କହିଦେଲା ପିଲାଟା।
ଆପଣ 22 ବର୍ଷ ହେଲା ଜିତୁଛନ୍ତି, ଆଉ ଥରେ ଜିତିବେ।
ଓଡ଼ିଶାରୁ ଦାରିଦ୍ର୍ୟ ଯଥେଷ୍ଟ ବେଶୀ କମିଛି ନା ନାହିଁ?
କିନ୍ତୁ point ହଉଛି
ମତେ ଆପଣ କୁହନ୍ତୁ।
ନା, ନା, ସାରା ଭାରତ ବର୍ଷରେ କମିଛି, କେବଳ ଓଡ଼ିଶାରେ କମିନି।
ଗୋଟେ ସମୟରେ ଯଦି କୋଟିଏ କିନ୍ତୁ ଆମେ ତ ଓଡ଼ିଶା କଥା କହୁଛେ ନା।
ସାରା ପୃଥିବୀରେ ଦାରିଦ୍ର୍ୟ କମୁଛି। ନା,
ଯେମିତି ଭାଇ ଶୁଣନ୍ତୁ, ଯଦି ଆମେ ଦାଦନ କଥା କହୁଛେ, ଯଦି କହନ୍ତେ ଯେ ସାରା ଦେଶ ଯାକ ଦାଦନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଆନ୍ତେ, ସେଠି ଆମେ ମାନେ ସ୍ପେସିଫାଇ କରୁଛେ ଓଡ଼ିଶା।
ନା, ନା, ନା। ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ।
ସେମାନେ ଦାଦନ ନୁହଁ।
କଥା ହଉଛି ଯେ ଭାରତ ବର୍ଷର ସବୁ ରାଜ୍ୟ ଗତ 20 ବର୍ଷ ଭିତରେ ଉନ୍ନତି କରିଛନ୍ତି, କେବଳ ଓଡ଼ିଶା ଉନ୍ନତି କରିନି।
ଦାଦନର ସଂଜ୍ଞା ନିରୂପଣ ହଉ।
କାରଣ ଗୋଟେ ନ୍ୟାଚୁରାଲ ପ୍ରୋସେସ ଅଛି। ଇନଭେଷ୍ଟମେଣ୍ଟ ବଢିଛି, ଲୋକଙ୍କର ଏନଗେଜମେଣ୍ଟ ବଢିଛି, ଚାକିରି ବ୍ୟବସ୍ଥା ବଢିଛି। ସାରା ପୃଥିବୀରେ ପୃଥିବୀ ଆଗକୁ ଯାଉଛି, ପଛକୁ ଯାଉନି। ଦାରିଦ୍ର୍ୟ ସବୁବେଳେ ହଟୁଛି, ଦାରିଦ୍ର୍ୟ ବଢୁନି। ତ ବଡ଼ କଥା ହେଉଛି ଲୋକଙ୍କର ଉନ୍ନତି ହେଉଛି, କାରଣ ଟେକ୍ନୋଲୋଜି ଆସୁଛି, ନୂଆ ପ୍ରକାର ଆମେ ଚିନ୍ତା କରୁଛେ। କେବଳ ଓଡ଼ିଶାରେ ପରିବର୍ତ୍ତନ ହେଇନି, ଭାରତ ବର୍ଷରେ ବହୁ ଜାଗାରେ ପରିବର୍ତ୍ତନ।
କିନ୍ତୁ ଏଇଟା ଆପଣ ମାନିବେ ନା ନାହିଁ?
ମୁଁ କହିବା ପାଇଁ ଚାହିଁବି, ଲେନିନ ବାବୁ।
ଆପଣ ଏଇଟା ମାନିବେ ନା ନାହିଁ? ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସରେ ଆମର ନ୍ୟାସନାଲ ଗ୍ରୋଥ ଠାରୁ ଓଡ଼ିଶାର ଗ୍ରୋଥ ବେଶୀ। ଆପଣ ଗୋଟେ ଜାଗା 22 ବର୍ଷ ତଳେ ଭିକ୍ଷା ଥାଳି ଧରି ଠିଆ ହେଇଥିଲା, ଗୋଟେ ବାତ୍ୟା କୋଟିଏ 30 ଲକ୍ଷ ଲୋକଙ୍କୁ ବେସାହାରା କରିଦେଇଥିଲା। ଆମର ପ୍ରତ୍ୟେକ ବର୍ଷ ନ୍ୟାଚୁରାଲ ଡିଜାଷ୍ଟର, ପ୍ରତ୍ୟେକ ବର୍ଷ ପ୍ରୋବ୍ଲେମ। ଆପଣ ମତେ କୁହନ୍ତୁ ତ, ଯୋଉ ମେଗା ବ୍ଲୁ ଚିପ୍ ଇନଭେଷ୍ଟମେଣ୍ଟ ଆସୁଛି, କୋଉ ରାଜ୍ୟକୁ ବେଶୀ ଯାଉଛି? କେତେଟା ରାଜ୍ୟ ସେଣ୍ଟ୍ରାଲି ଆସିକିରି ପହଞ୍ଚୁଛି, ଓଡ଼ିଶାକୁ ଅଣାଯାଉଛି? ଓଡ଼ିଶା ତା ନିଜ ଉଦ୍ୟମରେ ଆଜି ଗୋଟେ ପରିବର୍ତ୍ତନର ବାର୍ତ୍ତାବହ ହେଇଛି। ଆଉ ମୋର ବିଶ୍ୱାସ ଯେ ଯେତିକି ଚେଞ୍ଜେସ୍ ଏପର୍ଯ୍ୟନ୍ତ ଅଛି, ଯୋଉ ରାଜ୍ୟ 17ଟି ରାଜ୍ୟକୁ ଅମ୍ଳଜାନ ଦେଇ ଏଇ ବିଜେପି ରାଜ୍ୟ ବଞ୍ଚୁଛି, ଆଜି ସେଇ ରାଜ୍ୟ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଇନଭେଷ୍ଟମେଣ୍ଟ କେବଳ କୋଭିଡ ସମୟରେ ଲକ୍ଷେ କୋଟି ଆସିଛି। ଆଉ ଯୋଉ ଅନଏମ୍ପ୍ଲୟମେଣ୍ଟ ଫିଗର ଆପଣ କହିଲେ, ଯୋଉଟା ନ୍ୟାସନାଲ ଅନଏମ୍ପ୍ଲୟମେଣ୍ଟ ଫିଗର, ତାଠୁ ଯଥେଷ୍ଟ ଭଲ ଫିଗର ଓଡ଼ିଶାରେ। ଯୋଉଟା ନ୍ୟାସନାଲ ଗ୍ରୋଥ, ତାଠୁ ଯଥେଷ୍ଟ ଭଲ ଗ୍ରୋଥ ଓଡ଼ିଶାରେ। ଆମେ
ସୁରତ ବାବୁ, ତ ଲେନିନ ବାବୁ କହୁଛନ୍ତି ଯେ ଲୋକ ତାଙ୍କର କହିବାର କଥା ହଉଛି, ଯଦି ଲୋକ ସବୁ ଏତେ ଦୁଃଖରେ ଥାନ୍ତେ, ଦାଦନ ଖଟିବାକୁ ଯାଉଥାନ୍ତେ, ତାହେଲେ କାହିଁ ତାଙ୍କୁ ଭୋଟ ଦଉଛନ୍ତି?
ଆମେ କଥା ହଉଛି ବାବୁ, ଆମେ ଏକଥା କହିକିରି ମୁଁ ଭଲ, ମୋ ଭଲ ନ କହି ବାସ୍ତବତାରେ ଲୋକ ଯଦି
ଭୋଟ ଦଉଛନ୍ତି ତ ଏଇଥିପାଇଁ ଯେ ଓଡ଼ିଶାରେ ଉନ୍ନତି ହଉଛି। ଏ ହଉଛି ସରକାରୀ ଦଳର ସବୁଠାରୁ ବଡ ଯୁକ୍ତି।
ନାଇଁ,
ସୁରତ ବାବୁ।
ଶୁଣନ୍ତୁ। ମୁଁ କହୁଛି ଆପଣଙ୍କୁ, ଏତେ କଥା ନ ବୁଝେଇ ଆମେ ଏଇଆ କରିଛୁ, ତମେ ଜାଣିପାରୁନାହଁ, ସିଏ ଜାଣିପାରୁନାହିଁ, ଏ କଥା ନ କହି ଭଲ କାମ କରିଦେଲେ ତ ଲୋକ ଜାଣିଯିବେ। ଲୋକ, ଓଡ଼ିଶା ଲୋକ କଣ ଆମ କଥା ଖାଲି ବିଶ୍ୱାସ କରିବେ, ଆପଣଙ୍କ କଥା ବିଶ୍ୱାସ କରିବେନି? କାର୍ଯ୍ୟକୁ ଦେଖିବେ, କେତେ କେତେ କାର୍ଯ୍ୟ 22 ବର୍ଷରେ ହେଇଛି, ଆଉ କେତେ କରିବେ ବୋଲି କହୁଛନ୍ତି। ଏବଂ ଭୋଟ କଥା ଯୋଉ ଆପଣ ପଚାରିଲେ, ସେ ପୁଣି ଆଉ ଗୋଟେ ଦିଗ।
ଭୋଟ କେମିତି ହଉଛି, କଣ ହଉଛି ଏବଂ ଯୋଉ ଯୋଉ ଜାଗାରେ
ଏ ମୁମ୍ବାଇରେ ହଉଛି, ମୁମ୍ବାଇରେ ଯୋଉ ହଉଛି, ସେ କଣ ହଉଛି?
ପ୍ରଗତି ଯଦି କରୁଛି, ଆପଣ ପ୍ରତିଦିନ ଗଣମାଧ୍ୟମରେ
ସୁରତ ଭାଇ, ଯୋଉଟା ମୁମ୍ବାଇରେ ହଉଛି, ସେଠି କଣ ହଉଛି?
ଯୋଉଟା ଗଣମାଧ୍ୟମରେ ଆପଣ
ହଁ, ସେଇଟା ଗଣମାଧ୍ୟମ। ଆପଣ ହଉଛନ୍ତି, ଆପଣ ନିର୍ବାଚନ, ଏଇ ନିର୍ବାଚନ ଏମପି ରେ ଦେଖିଥିଲୁ, ମୁମ୍ବାଇରେ ଦେଖୁଛୁ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କର ଏଇ ଯୋଉ ନିର୍ବାଚନ ଜିତା ପ୍ରୋସେସ ଦେଶ ଦେଖୁଛି, ସେଥିପାଇଁ ଓଡିଶା ତାଠୁ ଶିଖିବାର କୌଣସି କାରଣ ନାହିଁ।
ସୁରତ ବାବୁ, quickly end କରିବା।
ଆପଣ ଦିବ୍ୟଶଙ୍କର ମିଶ୍ରଙ୍କୁ କୁଆଡେ ନେଇକି ଯାଇଛନ୍ତି? ଗୋଟେ ଗସ୍ତରେ ଜଣେ ବିଭାଗୀୟ ମନ୍ତ୍ରୀ ନାହିଁ।
କିନ୍ତୁ ଦୁଃଖ ଯେ ସେ ବୁଝିନାହାନ୍ତି ଇନଭେଷ୍ଟର ସମିଟ କଣ।
ଦିବ୍ୟଶଙ୍କର ମିଶ୍ରଙ୍କୁ କୁଆଡେ ନେଇକି
ଭାଇ, ସିଏ ଯାଇଛନ୍ତି ଯୁଆଡେ ଯିବା କଥା। ଆପଣଙ୍କୁ କାହିଁ କଷ୍ଟ ହଉଛି?
କରିଥିଲେ ବାକି ଥିଲା।
ଆପଣଙ୍କୁ କାହିଁ ବାଧୁଛି?
ନେଇକି ଯାଇଛନ୍ତି।
ତାଙ୍କରି ଜାଗାରେ ତ ପଞ୍ଚାୟତ ରାଜ ଇଲେକ୍ସନରେ ସବୁଠାରୁ ବେଶୀ ଭୋଟରେ ଜିତିଲେ।
ଯାଇଛନ୍ତି।
ଆପଣଙ୍କୁ କଷ୍ଟ ହବ।
ଏ କଥା ଉତ୍ତର
ଆପଣଙ୍କୁ ଭାରି କଷ୍ଟ ହବ।
ନାଇଁ, ପୂର୍ବତନ
କେବଳ
22 ବର୍ଷ ପରେ ଗୋଟେ କେସ୍ 3 ଦିନ ତଳେ ସେଇଟା ଧଳା ଧଳା କଳା କଳା ହେଲା।
ଆପଣଙ୍କ ପାଇଁ।
ଓ ସୁରତ ଭାଇ, 22 ବର୍ଷ ପରେ ଗତକାଲି ଗୋଟେ କେସରେ କ୍ଲାରିଟି ସୁପ୍ରିମକୋର୍ଟ ଆଣିଲା।
ମୁଁ କେସ୍ କଥା କହୁନି। କେସ୍ କଥା କହୁନି।
ସାରା ଦେଶ ଗୋଟେ କଥା କହିଲା, ସୁପ୍ରିମକୋର୍ଟ କିନ୍ତୁ କାଲି କ୍ଲିୟର କଲା। ସେଥିପାଇଁ ଆପଣ ଯୋଉ ଆପଣ କଲେ ଠିକ, ଆଉ ଯିଏ କହିଲେ ଭୁଲ। ଆପଣ ଓଡିଶାରେ ପ୍ରତ୍ୟାଖ୍ୟାତ ଆଗରୁ ଥିଲେ, ଆଗକୁ ହେବେ।
କେସ୍ କଥା କହୁନି। ମୁଁ
ଇନଭେଷ୍ଟର୍ସ ବିଷୟରେ ଟିକେ ପଢିକି ଆସନ୍ତୁ।
ଓକେ, ପଢିକିରି ଆସିବେ। ସୁରତ ବାବୁ, ଆପଣଙ୍କର ଆଉ ଟିକେ ପଢିବା ଦରକାର ବୋଲି ଆପଣ ଭାବୁଛନ୍ତି ନା ଲେନିନ ବାବୁ ଟିକେ ପଢିବା ଦରକାର?
ପୁରା ଓଡ଼ିଶାବାସୀ ପଢୁଛନ୍ତି, ମୁଁ ପଢୁଛି ପ୍ରତ୍ୟକ୍ଷ ଭାବରେ।
କଣ ହଉଛି ଟିକେ ଜାଣିବା ଦରକାର।
ମତେ ବହି ପଢା, ଖବର କାଗଜ ପଢା ଦରକାର ନାହିଁ। ଆମେ ପ୍ରତ୍ୟକ୍ଷ ଭାବରେ
ପ୍ରତ୍ୟକ୍ଷ ପରା ଏଇଆ, 114ରୁ 104। ସୁରତ ଭାଇ, ଭୋକିଲା ରାଷ୍ଟ୍ର, 114ରୁ 104, ଏଇଟା ହଉଛି ସବକା ସାଥ ସବକା ବିକାଶ। ଆପଣ ଜମା ଜମା କହନ୍ତୁ ନାହିଁ। କାଲି ଇନଭେଷ୍ଟର୍ସ ମିଟ୍ ସଫଳତାର ସହ ସରିଲା ପରେ ଆମେ ଡିବେଟ କରିବା। ଆପଣ ମାନେ ଏମିତି କାନ୍ଦୁଥିବେ, ଓଡିଶା ଏମିତି ଆଗଉଥିବ, ମାନନୀୟ ମୁଖ୍ୟମନ୍ତ୍ରୀକୁ ଲୋକ ଭଲ ପାଉଥିବେ।
ଓକେ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତୁ, ଓଡ଼ିଶା
ମାନେ ମିଟ୍ ସରିଲା
ଓଡ଼ିଶା ବି ଆଜି ବହୁ ଆଗରେ।
ବହୁ ଆଗକୁ ଯାଉ ଓଡ଼ିଶା। ଓକେ, କିନ୍ତୁ ଆପଣ କହୁଥିବା କଥା ଆଉ କରୁଥିବା କଥା ଆ ଭିତରେ ଗ୍ୟାପ ନ ରହୁ ଲେନିନ ବାବୁ।
କାମ ନାହିଁ। MOU ଆଗରୁ ଆମେ ଦେଖିଛୁ। ପ୍ରକୃତ ଇଣ୍ଡଷ୍ଟ୍ରି
ରହିବା ଉଚିତ ନୁହେଁ ଏବଂ ରହୁନାହିଁ ମଧ୍ୟ।
ଆପଣ ଯାହା କହୁଛନ୍ତି, ଯୋଉ ଏମଓୟୁ ସାଇନ୍ କରୁଛନ୍ତି, ଯୋଉ ଇନଭେଷ୍ଟର ମିଟ୍ କରୁଛନ୍ତି, ତାକୁ କାମରେ ଦେଖାନ୍ତୁ। ଏ ହଉଛି
ଆମେ ତ କରୁଛୁ। ମନୋରଞ୍ଜନ ବାବୁ, ଯୋଉ ପୋସ୍କୋ କଥା ଉଠିଥିଲା ବର୍ତ୍ତମାନ ପୁଣି ଆସିଛି। ଯୋଉ ମିତ୍ତଲ କଥା ଉଠିଥିଲା ବର୍ତ୍ତମାନ କେନ୍ଦ୍ରାପଡା ପୁଣି ଆସିଛି।
ସେମାନେ ଫେରିଲେ କାହିଁକି? ପୁଣି ଆସୁଛନ୍ତି କାହିଁକି?
ଶୁଣନ୍ତୁ, ସେମାନେ ଜାଣିଛନ୍ତି। ଶୁଣନ୍ତୁ, ତାର କାରଣ ଅଛି।
ଫେରିଥିଲେ କାହିଁକି?
ତାର କାରଣ ଅଛି। ପୋସ୍କୋ ଯିବାର କାରଣ ଯୋଉ ମିନେରାଲ୍ସ, ମାଇନ୍ସ ଆଣ୍ଡ ମିନେରାଲ୍ସ ଲ ବଦଳିଲା, ସେଇଥିପାଇଁ ଗଲା।
ଯାଉଛନ୍ତି କାହିଁକି? କାହିଁକି?
ଏଇ ଓଡିଶା ବିଜେପି ବୁଝିପାରିବ ନାହିଁ, କାହିଁ ସେ ଏତେ ଆଇନ କାନୁନ ଭିତରେ ଜାଣନ୍ତିନି। ମୋର କହିବା କଥା, ସେ ଆଗ ପଢନ୍ତୁ ଯେ କଣ ପାଇଁ ପୋସ୍କୋ ଯାଇଥିଲା। ଯଦି ମାଇନ୍ସ ପାଇବ ନାହିଁ, ସେ ଯିବ।
ମାନେ କେବଳ ବିଜେଡି ବୁଝୁଛି, ଓଡ଼ିଶାବାସୀ
ଆଜି ଆମେଣ୍ଡମେଣ୍ଟ ହଉଛି, ଶୁଣନ୍ତୁ, ଯେମିତି ଅମସାର ଆକ୍ଟ ଆମେଣ୍ଡମେଣ୍ଟ ହବ, ସେମିତି ଆପଣଙ୍କର ଏମଏମଡିଆର ଆକ୍ଟ ଯୋଉଟାର ଆପ୍ରିସିଏସନ ଦେଇଛନ୍ତି ଦେଶର ମାନନୀୟ ପ୍ରଧାନମନ୍ତ୍ରୀ, ଆପଣ ସେଥିପାଇଁ ଆମ ପାଇଁ ଆପଣଙ୍କ କଥାର ମୂଲ୍ୟ ବିଶେଷ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।